ନାଇଁ, ପପର ଦେଖିନୁ।
ଆଚ୍ଛା, ଆଜି କଣ ପାଇଁ ଆସିଛନ୍ତି ଏଠି?
ଦେଖିବା ପାଇଁ ଆସିଥିବ, ଆମ ଦଳୀୟ ଲୋକ ତ, ଆମେ ଆସିଛୁ ଦେଖିବା ପାଇଁ। ଆଉ ଆମ ମୋଦିକି ଦେଖିବା ପାଇଁ ଆସିଛୁ।
ମୋଦି କଣ ଭଲ ଲାଗନ୍ତି ମାନେ?
ଆଜ୍ଞା।
କାରଣ ଅଛି ନା କଣ ଏମିତି ମାନେ କଣ?
ଭଲ ଲାଗେ ଆଉ ଏ ଭଲ ଲୋକ। ଏ ବିଜେଡି ସରକାର ହେଉଛି, ସେ ହେଉଛି ଅନ୍ୟାୟ କଲେ, ଇଏ ହେଉଛି ହ୍ୟାଣ୍ଡିକ୍ୟାପ୍ଟକୁ ହେଉଛି କିଛି କହିଲେ ନାହିଁ, କିଛି କଲେନି। ଆପଣ ସେ ମୋଦି ସରକାର ଆସିଲା ଦିନରୁ ଆମେ ଟିକେ ତାଙ୍କୁ ଟିକେ ଭଲ ପାଉ ଆଜ୍ଞା, ଭଲ ଲାଗୁଛି।
ଆପଣ କିଛି ପାଇଲେଣି କିଛି ଯୋଜନା?
ନାଇଁ, କିଛି ପାଇନୁ, କିଛି ପାଇମୁ ଆଉ।
ମୁଁ ଆଗାମୀ ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦ ଲଢ଼ିଥିଲି, କ୍ୟାଣ୍ଡିଡେଟ୍ ହେଇଥିଲି। ଇଏ ଆମର ଜୋଲ ପୁରୁଷୋତ୍ତମପୁର ତାଙ୍କର। ଆଉ ଭାଇ ଆମର ମୋଦିଙ୍କ ପ୍ରୋଗ୍ରାମରେ ଖୁସି ହେଇକି ବହୁତ କଷ୍ଟ କରିକି ସେ, ଆମେ ମନା କଲୁ ଯେତେ କରିବା ନା ଆପଣ ଯାଆନ୍ତୁନି, ସେ କହିଲା ନା ମୁଁ ଯିବି। ମୁଁ ଆପଣଙ୍କୁ କିଏ କାନ୍ଧେଇକି ନେବାର ଅଛି? କହିଲା ମୁଁ ମୋ ପରିଶ୍ରମ ହିସାବରେ ମୁଁ ଚାଲିକି ଯିବାର ଅଛି, କିନ୍ତୁ ମୋଦିଙ୍କ ଫ୍ୟାନ୍ ମୁଁ। ଆପଣ ଦେଖନ୍ତୁ, ମୋଦିଙ୍କର ପଛପଟେ ବ୍ୟାନରଟେ ପିନ୍ଧିଛନ୍ତି। ତେଣୁକରି ତାଙ୍କର ଦୁଃଖର କଥା ଆମେ ଟିକେ ଜଣେଇବୁ ବୋଲି ଆସିଛୁ, ଯଦି ସାର୍ଙ୍କୁ ଭେଟ ପାଉ।
କଣ ଜଣେଇବେ ଯଦି ଦେଖାହେଲେ?
ଜଣେଇବୁ କ'ଣ, ସିଏ କେମିତି କ'ଣ ତ ଆମେ ତ ଜାଣୁଛୁ ଯେ ସିଏ ଆଉ ଭଲ ହେଇପାରିବ କି ନ ହେଇପାରିବ ଆମେ କହିପାରିବୁ ନାହିଁ। ତେଣୁ ତାଙ୍କର ପରିବାର କେମିତି ଆନନ୍ଦରେ ଚଳିବେ କି ଭଲ ମନ୍ଦ କରିବେ ସେଟା।